ଏଇ ପରୀକ୍ଷାରେ ଓଡ଼ିଆଟା ଆମର ପ୍ରାୟ ପ୍ରଥମ ଦିନ ହିଁ ପରୀକ୍ଷା ହୁଏ, ଯେହେତୁ FLO, first language Odia. ତେଣୁ ପ୍ରଥମ ଦିନ ଓଡ଼ିଆ ପ୍ରଶ୍ନପତ୍ର ତୁମେମାନେ ପରୀକ୍ଷାରେ ଆଟେଣ୍ଡ କରିବ। ହେଲେ ପ୍ରଥମେ ତୁମେମାନେ ଜାଣି ରଖିବା ଦରକାର ଯେ ଆମର ବହିର ଆରମ୍ଭରୁ ପ୍ରୋଜ୍, ପୋଏଟ୍ରି ଆଉ ଆମର ଗଳ୍ପ, ଏକାଙ୍କିକା, ବ୍ୟାକରଣ, ପୁରା ସବୁଯାକ ବିଷୟ ଉପରେ କଭର୍ କରିକି ଆମର କୋଶ୍ଚିନ୍ ପରୀକ୍ଷାରେ ଆସିବ। ତେଣୁ ଆମକୁ ସେଇଭଳି ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ। 100 ମାର୍କର ପ୍ରଶ୍ନପତ୍ର ଭିତରୁ ଆମର 50 ମାର୍କ ହେଉଛି ଅବଜେକ୍ଟିଭ୍ ଏବଂ 50 ମାର୍କ ହେଉଛି ସବଜେକ୍ଟିଭ୍। ସବଜେକ୍ଟିଭ୍ କୋଶ୍ଚିନ୍ ଯେଉଁଟା ମାତୃଭାଷାରେ ପଡ଼ିବ, ତାକୁ ଆମେ କହୁଛେ ବସ୍ତୁନିଷ୍ଠ ପ୍ରଶ୍ନ। ଇଏ ବସ୍ତୁନିଷ୍ଠ ପ୍ରଶ୍ନ ପଦ୍ୟରୁ ପଡ଼ିବ, ତୁମର 10 ମାର୍କର କୋଶ୍ଚିନ୍ ପଡ଼ିବ। ଗଦ୍ୟରୁ ପଡ଼ିବ, ପଦ୍ୟରୁ 10 ମାର୍କ, ଗଦ୍ୟରୁ 10 ମାର୍କ। ରଚନା ପଡ଼ିବ, 200 ଶବ୍ଦ ବିଶିଷ୍ଟ ଗୋଟିଏ ରଚନା, ସେଇଟା ପଡ଼ିବ ତୁମର 10 ମାର୍କର। ଅନୁଚ୍ଛେଦ 10 ମାର୍କର। ପତ୍ର ଲିଖନ କିମ୍ବାରେ ପଡ଼ିବ ଦରଖାସ୍ତ। ଦୁଇଟା ପତ୍ର ଲିଖନ ପଡ଼ିବ। ପତ୍ର ଲିଖନ 5 ମାର୍କ ଆଉ ଦରଖାସ୍ତ ବି 5 ମାର୍କ। ପଦ୍ୟଟା ହେଉଛି 5 + 5। କ'ଣ 5 5? ଜନ୍ମଭୂମିକୁ କାହିଁକି ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି? ପ୍ରଶ୍ନ ଅଛି କି ନାହିଁ ଏମିତି? ଅର୍ରେ ଆଉ ଗୋଟେ ପଡ଼ିଥିବ, ମନେକର ସଭ୍ୟତା ଓ ବିଜ୍ଞାନ ହେଲା। ସଭ୍ୟତା, ଲେଖକଙ୍କ ମତରେ ବା ପ୍ରାବନ୍ଧିକଙ୍କ ମତରେ ଆମେ ସଭ୍ୟତା କାହାକୁ କହିବା? ଇଏ ଗୋଟେ ପ୍ରଶ୍ନ। ତେଣୁ ଏଇଭଳିଆ ଦୁଇଟା ବିକଳ୍ପ ପ୍ରଶ୍ନ ତୁମର ପଡ଼ିବ, ସେଥିରୁ ତୁମେ ଯେଉଁଟା କରିପାର। ସେମିତି ପଦ୍ୟରୁ ବି 5 5 10 ମାର୍କର ପଡ଼ିବ। ହେଲା, ତୁମର ଯେତିକି ଦରକାର ଲେଖିବ, ଅଧିକା ଲେଖିବା ଦରକାର ନାହିଁ। ଟୋଟାଲ ସବଜେକ୍ଟିଭ ପ୍ରଶ୍ନ କେତେ ହେଲା? 50 ମାର୍କର। ବୁଝିଗଲ ଭଲକିରି ନା କିଛି ଡାଉଟ୍ ଅଛି? ଯଦି ମୋତେ ପଚାରିବ କିଏ?
ମ୍ୟାମ୍, ଆମର ଯେଉଁ ପତ୍ର ଲିଖନ ଆଉ ଦରଖାସ୍ତ ରହିଲା, ତା ଭିତରେ ଯେଉଁ ଫର୍ମାଟିଂ ଗୁଡ଼ା ହେଉଛି ଆଉ ମେନ୍ ପଏଣ୍ଟ ଗୁଡ଼ା ଲେଖା ହେଉଛି, ଆମର ଫର୍ମାଟିଂରେ କେତେ ମାର୍କ ଆଉ ମେନ୍ ପଏଣ୍ଟରେ କେତେ ମାର୍କ ରହୁଛି ଆଉ ସେଇଟା ଲେଖିଲେ କେମିତି ଭଲରେ ମାର୍କ ମିଳିପାରିବ?
ଗୁଡ୍, ବଢ଼ିଆ ପ୍ରଶ୍ନ ପଚାରିଛୁ। ଏଇଟା ହେଲା ଆମର ପତ୍ର ଲିଖନ ଯେଉଁଟା କହିଲି, 5 5 ମାର୍କ, ମାତ୍ର 5 ମାର୍କ ଅଛି କି ନାହିଁ? ପତ୍ର ଲିଖନରେ 5 ଆଉ ଦରଖାସ୍ତରେ 5। ଦୁଇଟା ପତ୍ର ଲିଖନ ପଡ଼ିବ, ଦୁଇଟା ଦରଖାସ୍ତ ପଡ଼ିବ, କିନ୍ତୁ କିମ୍ବାରେ ପଡ଼ିଥିବ, ଆମକୁ ଗୋଟିଏ କରିବାର ଅଛି। ତୁମକୁ ଯେଉଁଟା ସହଜ ଲାଗୁଥିବ ସେଇ ଗୋଟିଏ କରିବ। ଦରଖାସ୍ତ ପଡ଼ିଛି, ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, କ୍ୟାପିଟାଲ ହାଇସ୍କୁଲ, ୟୁନିଟ୍ 3, ଭୁବନେଶ୍ୱର। ତାପରେ ରହିଲା ବିଷୟ କ'ଣ? ସାଇକେଲ ଷ୍ଟାଣ୍ଡ ବୃଦ୍ଧି ନିମନ୍ତେ। ତାପରେ ରହିଲା ମହାଶୟ। ଏଇ ଯେଉଁ ଫର୍ମାଟଟା ମହାଶୟ ପର୍ଯ୍ୟନ୍ତ, ଏଇଥିରେ ତୁମର 1.5 ମାର୍କ ଅଛି। ମହାଶୟ, ନିବେଦନ କରିବାର କାରଣ ଏହିକି ଯେ ହେଲା ସାଇକେଲ ଆମର ବିଦ୍ୟାଳୟରେ ଅଧିକ ଛାତ୍ର ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଆମର ସାଇକେଲ ଷ୍ଟାଣ୍ଡଟି ଛୋଟ ଅଛି। ତେଣୁ ତାକୁ ଆଉ ଟିକେ ବଡ଼ କରିବା ପାଇଁ ଅନୁମତି ଦିଆଯାଉ, ଟିକେ ତାକୁ ବଡ଼ କରାଯାଉ, ପିଲାମାନଙ୍କର ସେଇଟା ସୁବିଧା ହେଇପାରିବ। ସେଇଥିରେ ରହିଗଲା ତୁମର କେତେ ମାର୍କ ନା 2.5 ମାର୍କ ରହିଗଲା। ହେଲା, କେତେ ମାର୍କ ପଳେଇଗଲା? 4 ମାର୍କ ହେଲା। ଆଉ ରହିଲା ମାତ୍ର ଗୋଟିଏ ମାର୍କ। ତାରିଖ ଦେଲ, ପ୍ଲେସ୍ ଦେଲ, ହେଲା। ଏଇଟା ଦେଇଦେଲା ପରେ ସେଇଥିରେ ରହିଲା 1 ମାର୍କ। ତାହେଲେ ତୁମର ଏମିତି ମାର୍କ ଡିଭିଜନ୍ ହେଇଛି, ସେଇଟା ପଚାରୁଥିଲୁ।